ରକ୍ତ ରଞ୍ଜିତ ହେଲା ଘେଁସ ରାଜରାସ୍ତା। ଘରୋଇ କଳହରୁ ଧାରୁଆ ଅସ୍ତ୍ରରେ ଆକ୍ରମଣ, ଜଣେ ଗୁରୁତର। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ମେଲଛାମୁଣ୍ଡା ଥାନା ଅଞ୍ଚଳର ଘେଁସ ଗାଁରେ ଘରୋଇ କଳହକୁ କେନ୍ଦ୍ର କରି ଏକ ଅଭାବନୀୟ ଘଟଣା ଘଟିଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ ହେବାରୁ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଘେଁସ ଗାଁର ବାସିନ୍ଦା ନବୀନ ସେଠଙ୍କ ସହ ତାଙ୍କର ଦେଢ଼ଶୁରଙ୍କର କୌଣସି ଘରୋଇ ବିବାଦକୁ ନେଇ ଦୀର୍ଘ ଦିନ ଧରି ମନୋମାଳିନ୍ୟ ଲାଗି ରହିଥିଲା। ଏହି ବିବାଦ ଗତକାଲି ବିଳମ୍ବିତ ରାତିରେ ଉଗ୍ର ରୂପ ଧାରଣ କରିଥିଲା। ଅଭିଯୋଗ ଅନୁସାରେ, ନବୀନ ସେଠଙ୍କର ସଡ଼ୁ ଏକ ଧାରୁଆ ଅସ୍ତ୍ର ଧରି ତାଙ୍କ ଉପରେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣରେ ନବୀନ ସେଠ ଗୁରୁତର ଆହତ ହୋଇ ରକ୍ତାକ୍ତ ଅବସ୍ଥାରେ ଘଟଣାସ୍ଥଳରେ ପଡ଼ି ରହିଥିଲେ। ଘଟଣା ପରେ ଅଞ୍ଚଳରେ ଭୟ ଓ ଉତ୍ତେଜନାର ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନଙ୍କଠାରୁ ଖବର ପାଇ ମେଲଛାମୁଣ୍ଡା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସୂଚନା ମିଳିଛି। ଘଟଣା ଘଟାଇବା ପରେ ଅଭିଯୁକ୍ତ ସଡ଼ୁ ଫେରାର ହୋଇଯାଇଥିବା ବେଳେ ପୋଲିସ ତାଙ୍କୁ ଧରିବା ପାଇଁ ତନାଘନା ଚଳାଇଛି। ଘଟଣାର ପ୍ରକୃତ କାରଣ ଏବଂ ଆକ୍ରମଣ ପଛରେ ଥିବା ବିବାଦ ସମ୍ପର୍କରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ଘେଁସ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପୋଲିସ ନଜର ରଖିଛି। ସ୍ଥାନୀୟ ଲୋକେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋର୍ ନାଁ ଅକ୍ଷୟ କୁମାର ସେଠ, ମୁଁ ଝେର୍ ପଞ୍ଚାୟତର। ଆଉ ଯେନ୍ ବି ଆକ୍ରମଣକାରୀ, ଯେନ୍ ବି ଆକ୍ରମଣ ଆହତ ହେଇଛନ୍, ସେଟା ହଉଛେ ମୋର୍ କକା। ଇହାଦେ ବର୍ତ୍ତମାନ ସେ ଘେଁସେ ଘର୍ ବନେଇକରି ରହୁଛନ୍। କାଲି ଭଞ୍ଜା ଭାଞ୍ଜି ଯାଇଥିଲେ ବେଲେ ତାକର୍ ଲାଗି ସନ୍ଧ୍ୟାରେ ହେଟା ଗୁପଚୁପ୍ ଚାଉମିନ୍ ଠେଲା ନିକେ ଘିନି ଯାଇଥିଲେ ବେଲେ ପୟାଡ଼ୁ ତାହାକେ ଆକ୍ରମଣ ହେଇଛେ ଭୁଜାଲିରେ। ସେ ଅତର୍କିତ ହିସାବେ ଆକ୍ରମଣ କଲା ବେଲେ ମୋର୍ କାକାଟା ଜାନିନି ପାର୍ଲା, ତଲେ ପଡ଼ିଗଲା ବେଲେ ସେ ସେନୁ ପାଞ୍ଚ ଛଅ ଚୋଟ୍ ମୁଡ଼େ ପିଠି କରି ମାରିଛେ। ବେଲେ ବହୁତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାହାକେ ଆମେ ଉଦ୍ଧାର କଲୁଁ ଆଉ ପଚରାଲୁ ଯେ ସେ ବୋଲୁଛେ ଭୁଜାଲିରେ ମତେ ଆକ୍ରମଣ ହେଇଛେ ଆରୁ ହାଡ଼ୁ ପାଣ୍ଡେ ଅନ୍ ବୋଲିକରି ତାପରେ ନିଜେ ଆମକୁ କହେଲା। ଆରୁ ବର୍ତ୍ତମାନ ସେ ଇହାଦେ ଫେରାର ଅଛେ। ପ୍ରଶାସନକେ ମୋର୍ ଏତ୍କି ନିବେଦନ ଯେ ସେ ହତ୍ୟାକାରୀକେ ଜଲ୍ଦି ଗିରଫ କରିକରି ତାର୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।